ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ର ଆଉ ଏକ ଖବରକୁ ଆପଣଙ୍କୁ ସ୍ୱାଗତ। ତାଲୁକ ଆଇନ ସେବା କମିଟି ରଣପୁର ଦ୍ୱାରା ପୋସ୍ ଆକ୍ଟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ଜୁଲାଇ 29, 2026 କାର୍ଯ୍ୟସ୍ଥଳରେ ମହିଳାଙ୍କ ପ୍ରତି ଯୌନ ଉତ୍ପୀଡ଼ନ ନିବାରଣ, ନିଷେଧ ଏବଂ ଅଭିଯୋଗର ପ୍ରତିକାର ସମ୍ବନ୍ଧୀୟ ପୋସ୍ ଆକ୍ଟ 2013 ବିଷୟରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ରଣପୁର କୋର୍ଟର ବରିଷ୍ଠ ବିଚାରପତି ଶ୍ରୀ ଶ୍ରିଦିପ ମିଶ୍ର ଏବଂ ପ୍ରଥମ ଶ୍ରେଣୀ ବିଚାରପତି ଶ୍ରୀଯୁକ୍ତ ପୁନ୍ୟଶ୍ଲୋକ ଦାଶ ମହୋଦୟ ପୋସ୍ ଆଇନର ଉଦ୍ଦେଶ୍ୟ, କାର୍ଯ୍ୟସ୍ଥଳରେ ମହିଳାଙ୍କ ଅଧିକାର, ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ଭୂମିକା ଏବଂ ଅଭିଯୋଗ ଦାଖଲ ପ୍ରକ୍ରିୟା ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ସମସ୍ତଙ୍କୁ ସୁରକ୍ଷିତ, ସମ୍ମାନଜନକ ଏବଂ ଭେଦଭାବମୁକ୍ତ କାର୍ଯ୍ୟସ୍ଥଳ ଗଠନରେ ସହଯୋଗ କରିବାକୁ ଆହ୍ୱାନ କରାଯାଇଥିଲା। ଏପରି ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ କାର୍ଯ୍ୟସ୍ଥଳରେ ଲିଙ୍ଗଗତ ସମାନତା, ସୁରକ୍ଷା ଏବଂ ପାରସ୍ପରିକ ସମ୍ମାନ ବୃଦ୍ଧି ପାଇବ ବୋଲି ମତ ପ୍ରକାଶ ପାଇଥିଲା। ପୋସ୍ ଆଇନର ସଠିକ୍ ପାଳନ ଓ ସଚେତନତା ବଢ଼ାଇବାକୁ ଓଡ଼ିଶା ସରକାର ମଧ୍ୟ ବିଭିନ୍ନ ସଂସ୍ଥାରେ ପ୍ରଶିକ୍ଷଣ ଓ ସଚେତନତା କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦେଉଛନ୍ତି। ଏହି କାର୍ଯ୍ୟକ୍ରମରେ ରଣପୁର କୋର୍ଟର ସମସ୍ତ କର୍ମଚାରୀ, ଅଧିକାର ମିତ୍ର ଏବଂ ରଣପୁର ବାର ଆସୋସିଏସନର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ରଣପୁରରୁ ବିପିନ ବିହାରୀ ପ୍ରହରାଜଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଅଛନ୍ତି ସମସ୍ତେ ବାର ମେମ୍ବର୍ସ ଆଉ ଅନ୍ୟ ସଦସ୍ୟମାନେ, ଆଜି ମୁଁ ଯେଉଁ ଏଇଠି ଏକତ୍ରିତ ହେଉଛି ପଶ୍ ଆକ୍ଟ ଉପରେ ଡିସ୍କସ୍ କରିବା ପାଇଁ, ଯେଉଁକି ହେଉଛି ଆମର Prevention of Sexual Harassment at Work Place, ଯେଉଁକି ହେଉଛି ଆମର ଏଇଟା ପର୍ଟିକୁଲାର ଆମେ ଯେଉଁ ଅଛି ସେକ୍ସୁଆଲ୍ ହାରାସମେଣ୍ଟ, ଯେଉଁକି ୱାର୍କ ପ୍ଲେସ୍ ଉପରେ ଅଛି। ଏଇ ଆକ୍ଟଟା ଆମର ଆସିଛି 2013ରୁ, ଯେଉଁକି ସେଇଠାରୁ ଆମର ଇମ୍ପ୍ଲିମେଣ୍ଟ ହେଇଛି। ଯେଉଁ ସ୍ତ୍ରୀ, ଯେଉଁ ଲୋକ, ଯେଉଁ ଓମେନ୍ ମାନେ ଅଛନ୍ତି, ୱାର୍କ ପ୍ଲେସ୍ରେ କାମ କରୁଛନ୍ତି, ଏଇଟା ନୁହଁ କି ଯେମିତିକି ଅର୍ଗାନାଇଜ୍ ସେକ୍ଟର, ଯେଉଁକି ଅଫିସ୍ ହେଇଥିବା ନା ସେମିତି କିଛି ପର୍ଟିକୁଲାର ନୁହଁ। ଅନଅର୍ଗାନାଇଜ୍ ସେକ୍ଟର, ସେଇଥିରେ ବି ଯେଉଁ ଓମେନ୍ସ ମାନେ ୱାର୍କିଂ କରନ୍ତି, ତାଙ୍କ ଉପରେ କିଛି ଅଗର ଯଦି ପ୍ରକାର ସେକ୍ସୁଆଲ୍ ହାରାସମେଣ୍ଟ ହୁଏ, ତ ସେଇ ପ୍ରୋଟେକ୍ସନ୍ ତାଙ୍କ ପାଇଁ ଏଇ ଆକ୍ଟଟା ଅଛି। ଆଗ ଦରକାର ଆମର ଯେଉଁ ବିଶାଖା ଗାଇଡ଼ଲାଇନ୍ସ, ସେଇଥିରୁ ଏଇଟା ପଶ୍ ଆକ୍ଟ ହେଇଛି। ଯେଉଁ ବି ଏଇଠି ଅଛନ୍ତି ସମସ୍ତେ ବାର ମେମ୍ବର୍ସ ଆଉ ଅନ୍ୟ ସଦସ୍ୟମାନେ, ଆଜି ମୁଁ ଯେଉଁ ଏଇଠି ଏକତ୍ରିତ ହେଉଛି ପଶ୍ ଆକ୍ଟ ଉପରେ ଡିସ୍କସ୍ କରିବା ପାଇଁ, ଯେଉଁକି ହେଉଛି ଆମର Prevention of Sexual Harassment at Work Place, ଯେଉଁକି ହେଉଛି ଆମର ଏଇଟା ପର୍ଟିକୁଲାର ଆମେ ଯେଉଁ ଅଛି ସେକ୍ସୁଆଲ୍ ହାରାସମେଣ୍ଟ, ଯେଉଁକି ୱାର୍କ ପ୍ଲେସ୍ ଉପରେ ଅଛି। ଏଇ ଆକ୍ଟଟା ଆମର ଆସିଛି 2013ରୁ, ଯେଉଁକି ସେଇଠାରୁ ଆମର ଇମ୍ପ୍ଲିମେଣ୍ଟ ହେଇଛି। ଯେଉଁ ସ୍ତ୍ରୀ, ଯେଉଁ ଲୋକ, ଯେଉଁ ଓମେନ୍ ମାନେ ଅଛନ୍ତି, ୱାର୍କ ପ୍ଲେସ୍ରେ କାମ କରୁଛନ୍ତି, ଏଇଟା ନୁହଁ କି ଯେମିତିକି ଅର୍ଗାନାଇଜ୍ ସେକ୍ଟର, ଯେଉଁକି ଅଫିସ୍ ହେଇଥିବା ନା ସେମିତି କିଛି ପର୍ଟିକୁଲାର ନୁହଁ। ଅନଅର୍ଗାନାଇଜ୍ ସେକ୍ଟର, ସେଇଥିରେ ବି ଯେଉଁ ଓମେନ୍ସ ମାନେ ୱାର୍କିଂ କରନ୍ତି, ତାଙ୍କ ଉପରେ କିଛି ଅଗର ଯଦି ପ୍ରକାର ସେକ୍ସୁଆଲ୍ ହାରାସମେଣ୍ଟ ହୁଏ, ତ ସେଇ ପ୍ରୋଟେକ୍ସନ୍ ତାଙ୍କ ପାଇଁ ଏଇ ଆକ୍ଟଟା ଅଛି। ଆଗ ଦରକାର ଆମର ଯେଉଁ ବିଶାଖା ଗାଇଡ଼ଲାଇନ୍ସ, ସେଇଥିରୁ ଏଇଟା ପଶ୍ ଆକ୍ଟ ହେଇଛି।